ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଘର ବାହାରେ ମା ଓ ଝିଅର ରକ୍ତାକ୍ତ ମୃତଦେହ ପଡ଼ିଥିବା ବେଳେ ଘର ଭିତରୁ ବାପାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ଏସ୍ପିଙ୍କ ତନାଘନା। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁହାରି ସତ୍ତ୍ୱେ ପୋଲିସ ନ ଶୁଣିବାରୁ ବାଇକ୍ରେ ଲଦି ମୃତଦେହ ଉଦ୍ଧାର କଲେ ପରିବାର ଲୋକେ। 2 ଦିନ ଆଗରୁ ମାଓବାଦୀମାନେ ହତ୍ୟା କରିଥିବା ଅଭିଯୋଗ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳରେ ଜଘନ୍ୟ କାଣ୍ଡ। ଚୋରି କରିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବିଜେଡ଼ିର ରାଜ୍ୟ ପରିଷଦ ବୈଠକ। ଦଳର ସଭାପତି ଭାବେ ପୁଣି ଦାୟିତ୍ୱ ଗ୍ରହଣ କଲେ ନବୀନ ପଟ୍ଟନାୟକ। କାର୍ଯ୍ୟକାରିଣୀରେ ଅନ୍ୟ ସଭ୍ୟଙ୍କ ନାମ ଘୋଷଣା। ଦିଲ୍ଲୀରେ ପରିସ୍ଥିତି ସଙ୍ଗୀନ। ସିଏଏ ହିଂସାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ଆହତଙ୍କୁ ଭଲ ଚିକିତ୍ସା ଯୋଗାଇବା ଲାଗି ପୋଲିସକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରଭାବିତ ଅଞ୍ଚଳରେ ଘୁଞ୍ଚିଲା ସିବିଏସ୍ଇ ପରୀକ୍ଷା। ଓଡ଼ିଶାରେ ପୁଣି ଜଣେ କରୋନା ସନ୍ଦିଗ୍ଧ। ଥଣ୍ଡା ଜ୍ୱର ହେବା ପରେ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି ହେଲେ କୋରିଆ ଫେରନ୍ତା ବ୍ୟକ୍ତି। ସନ୍ଦିଗ୍ଧଙ୍କଠାରୁ ସଂଗ୍ରହ ହେବ ନମୁନା। ଆଠଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତର ସମ୍ଭାବନା। 30ରୁ 40 ବେଗରେ ବହିବ ପବନ।